ଆସନ୍ତାକାଲି ବାହୁଡ଼ା ଯାତ୍ରା। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କରାଯାଇଛି ସ୍ୱତନ୍ତ୍ର ବାହୁଡ଼ା ନୀତି। ସକାଳ ୬ଟାରେ ଆରମ୍ଭ ହେବ ପହଣ୍ଡି। ଦିନ ୧ ସୁଦ୍ଧା ରଥଟଣା ପାଇଁ ବ୍ୟବସ୍ଥା କରିଛି ଶ୍ରୀମନ୍ଦିର ପ୍ରଶାସନ। ସେପଟେ ବାହୁଡ଼ା ଏବଂ ସୁନାବେଶକୁ ନେଇ ପୋଲିସ ପକ୍ଷରୁ ୧୫୦ ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ନୀତି ସଅଳ କରି ଉତ୍ତମ ସମନ୍ୱୟ ରଖି ସେବାୟତମାନେ କାର୍ଯ୍ୟ କରୁଛନ୍ତି ବୋଲି ଛତିଶା ନିଯୋଗ ମହାନାୟକ କହିଛନ୍ତି।
ବାହୁଡ଼ିବେ କାଳିଆ ସାଆନ୍ତ। କୋଠ ସୁଆଁସିଆ ସିଂହାସନରେ ଚାରବନ୍ଧା ପରେ ଦଇତାପତିଙ୍କ ଦ୍ୱାରା କୁସୁମୀ ଓ ସେନାପଟା ଲାଗି କରାଯାଉଛି। ଶ୍ରୀଜୀଉଙ୍କ ବାହୁଡ଼ା ଯାତ୍ରା ପାଇଁ ସରିଛି ନୀତି ନିର୍ଘଣ୍ଟ। ଭୋର ୪ଟାରେ ମଙ୍ଗଳ ଆଳତୀ, ଭୋର ୪ଟା ୧୫ ମିନିଟ୍ରେ ମଇଲମ, ୪ଟା ୩୦ ମିନିଟ୍ରେ ତଡ଼ପ ଲାଗି, ରୋଷ ହୋମ, ସକାଳ ୫ଟାରେ ଅବକାଶ, ୫ଟା ୧୫ ମିନିଟ୍ରେ ସୂର୍ଯ୍ୟ ପୂଜା କରାଯିବ। ସେହିପରି ୫ଟା ୩୦ ମିନିଟ୍ରେ ଦ୍ୱାରପାଳ ପୂଜା ହେବ। ସକାଳ ଧୂପରେ ଖେଚୁଡ଼ି ଭୋଗ କରାଯିବା ସହ ମଙ୍ଗଳାର୍ପଣ ପରେ ପହଣ୍ଡି ଆରମ୍ଭ ହେବ। ସକାଳ ୬ଟାରୁ ୯ଟା ମଧ୍ୟରେ ବାହୁଡ଼ା ପହଣ୍ଡି ଶେଷ ହେବା ପାଇଁ ଲକ୍ଷ୍ୟ ରଖାଯାଇଛି। ମଧ୍ୟାହ୍ନ ୧୨ଟା ୩୦ ମିନିଟ୍ରେ ଛେରା ପହଁରା କରାଯିବ। ଅପରାହ୍ନ ୧ ମଧ୍ୟରେ ଚାରମାଳ ଫିଟା ସହ ରଥ ଟାଣିବା ପାଇଁ ସ୍ଥିର ହୋଇଛି। ସେପଟେ ସେବାୟତଙ୍କ ମଧ୍ୟରେ ଉତ୍ତମ ସମନ୍ୱୟ ରଖି ଶୃଙ୍ଖଳିତ ଓ ସଅଳ ନୀତି କରିବା ନେଇ ପଦକ୍ଷେପ ନିଆଯାଇଛି ବୋଲି କହିଛନ୍ତି ଛତିଶା ନିଯୋଗ ମହାନାୟକ।
ବର୍ତ୍ତମାନର ହେଉଛି ପ୍ରଶାସନ ଏବଂ ସେବାୟତଙ୍କ ଭିତରେ ଉତ୍ତମ ସମନ୍ୱୟ ରହି ବିଗତ ରଥଯାତ୍ରା ଠାରୁ ଆଜି ପର୍ଯ୍ୟନ୍ତ ନୀତି ସୁଚାରୁ ରୂପେ ହୋଇ ଆସିଅଛି ଏବଂ ଆସନ୍ତାକାଲି ମଧ୍ୟ ସେହିଭଳି ଭାବେ ମହାପ୍ରଭୁଙ୍କ ନୀତି ଯେଉଁଭଳି ନୀତି ନିର୍ଘଣ୍ଟ କରାଯାଇଛି, ତାଠାରୁ ମଧ୍ୟ ଆଗୁଆ ହେବ ବୋଲି ଆମେ ବହୁତ ଆଶାବାଦୀ।
ବାହୁଡ଼ା ଯାତ୍ରା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ୭୫ ପ୍ଲାଟୁନ୍ ପୋଲିସ ଫୋର୍ସ ସହ ୧୦୦୦ ପୋଲିସ ଅଧିକାରୀ ମୁତୟନ ରହିବେ। ସେହିପରି ସୁନାବେଶ ପାଇଁ ୮୦ ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ। ମୋଟ ୧୫୦ ପ୍ଲାଟୁନ୍ ଫୋର୍ସ ବାହୁଡ଼ା ଓ ସୁନାବେଶରେ ରହିବେ। ସେପଟେ ଟ୍ରାଫିକ୍ କଟକଣା ବି ଜାରି ହୋଇଛି। ରଥ ଟଣା ସମୟରେ କ୍ଲିୟରାନ୍ସ ବ୍ୟବସ୍ଥା ସହ ବଡ଼ଦାଣ୍ଡରେ ନୋ ଭେହିକିଲ୍ ଜୋନ୍ କରାଯାଇଛି। ସେପଟେ ରବିବାର ଦିନ ୨ଟାରୁ ଆରମ୍ଭ ହେବ ସୁନାବେଶ ଦର୍ଶନ। ସୁନାବେଶ ବେଳେ କେହି ବି ରଥ ଉପରେ ସେଲ୍ଫି କି ଫଟୋ ଉତ୍ତୋଳନ କରିପାରିବେ ନାହିଁ। ଆଉ ମହାପ୍ରଭୁଙ୍କ ଆଗରେ କେହି ବି ଅବରୋଧ କରିବେ ନାହିଁ ବୋଲି କହିଛନ୍ତି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ।
କୌଣସି ସେବାୟତ ରଥ ଉପରେ ଯେଉଁମାନେ ରହିଛନ୍ତି, ବ୍ୟବସ୍ଥାବଳୀ ଅନୁସାରେ ସେମାନେ ମହାପ୍ରଭୁଙ୍କର କୌଣସି ଫଟୋ ଉତ୍ତୋଳନ କରିବେନି ନିଜର ମୋବାଇଲରେ, ନମ୍ବର 1। ନମ୍ବର 2, କୌଣସି ସେବାୟତ ମହାପ୍ରଭୁଙ୍କ ସାମ୍ନାରେ ରହିବେନି, ଯେମିତି ଆପଣଙ୍କର ଭକ୍ତମାନେ ନିରବିଚ୍ଛିନ୍ନ ଭାବରେ ଦର୍ଶନ ଯେଉଁଟା ଆଶା କରାଯାଉଛି ୨ଟା ପରେ ରୁ ଆରମ୍ଭ ହେବ, ସୋ ସେ ଠିକ୍ ଭାବରେ ଦର୍ଶନ କରିପାରିବେ।
ଆମର ଏକ୍ସପେକ୍ଟେସନ୍ସରୁ ବହୁତ ଭାରୀ ମାତ୍ରାରେ ଭକ୍ତମାନେ ଆସୁଛନ୍ତି। ତା ଅନୁସାରେ ଆମର ଆଜିର ବି ଆରେଞ୍ଜମେଣ୍ଟ ଅଛି ଆଉ ଯେତେ ବି ଆସିଲେ ଲୋକ ଆମେ ଏନସିଓର କରିବୁ ଡିଭୋଟିଜ୍ ମାନେ ମହାପ୍ରଭୁର ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିବେ। ଆମର ପାଖାପାଖି ମୋର ଦେନ୍ 100 ପ୍ଲାଟୁନ୍ ଫୋର୍ସର ଡିପ୍ଲୟମେଣ୍ଟ ଅଛି और କିଛି ଅଲଗା ଫୋର୍ସ ବି ରିଜର୍ଭ ରଖା ହେଇଛି ଏକ୍ସଟ୍ରା କ୍ରାଉଡ୍ ରେଗୁଲେସନ ପାଇଁ। ତା ଛଡ଼ା ଟ୍ରାଫିକ୍ର ଅଲଗା ବ୍ୟବସ୍ଥା ଚାଲିଛି।
୨ ବର୍ଷ ପରେ ଭକ୍ତମୟ ପରିବେଶରେ ହେଉଛି ରଥଯାତ୍ରା। ରବିବାର ଛୁଟି ଦିନରେ ସୁନାବେଶ ପଡୁଥିବାରୁ ୧୦ ଲକ୍ଷରୁ ଅଧିକ ଭକ୍ତଙ୍କର ସମାଗମ ହେବ ବୋଲି ଅନୁମାନ କରିଛି ପ୍ରଶାସନ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।